ସାରା ବିଶ୍ୱ ସେଦିନ ଚକିତ ହୋଇଥିଲା, ସାରା ବିଶ୍ୱ ସେଦିନ ଆଶ୍ଚର୍ଯ୍ୟ ହୋଇଥିଲା, ଯେଉଁଦିନ ଗୋଟେ ଅସହାୟ ବାପା ତାର କୁନି ଛୁଆଟାକୁ ନେଇକରି ପୁରୀ ଆସିଥିଲେ, ଜଗନ୍ନାଥ ଧାମକୁ ଆସିଥିଲେ, କାଳିଆ ଠାକୁରଙ୍କ ପାଖକୁ ଆସିଥିଲେ, ଚକା ନୟନଙ୍କ ପାଖକୁ ଆସିଥିଲେ, ଚକା ଆଖିକି ଦେଖିକି କହିଥିଲେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଦେଖିକି କହିଥିଲେ ଯେ ଏବେ ତମେ ବୁଝ, ସବୁ ଡାକ୍ତର ମନା କରିଦେଇଛନ୍ତି। ସାରା ବିଶ୍ୱ ଆଶ୍ଚର୍ଯ୍ୟ ହେଇଥିଲା ଯେ କିଛି ସମୟ ଭିତରେ ସେ ଛୁଆ ଭଲ ହେଇଥିଲା। ଆଉ ଯେତେବେଳେ ସେ ଛୁଆକୁ ବାପା ଭଲ କରି ନେଉଥିଲେ କାଳିଆ ଠାକୁରଙ୍କ ପାଖରୁ, କେବଳ ମନ୍ଦିରକୁ ଚାହୁଁଥିଲେ ଆଉ କହୁଥିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଥିଲା ମୋ କାଳିଆ ସାଆନ୍ତର ନ୍ୟାୟ ବ୍ୟବସ୍ଥା। ଏ ଥିଲା ମୋ କାଳିଆ ସାଆନ୍ତର ଜନଶୁଣାଣି। ଏ ଥିଲା ମୋ କାଳିଆ ସାଆନ୍ତର ଭକ୍ତକୁ ଭଲ ପାଇବା। ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଦେଖିଲି, ଯେତେବେଳେ ଭି.କେ. ପାଣ୍ଡିଆନ ବହୁତ କିଛି କାମ କରିଥିଲେ ପୁରୀର, ଭି.କେ. ପାଣ୍ଡିଆନଙ୍କ ନାଁରେ ଗୋଟେ ଦାଗ ଆସିଲା ଯେ ରତ୍ନଭଣ୍ଡାରର ଚାବି ଭି.କେ. ପାଣ୍ଡିଆନ ନେଇଯାଇଛନ୍ତି ତାମିଲନାଡୁ। ରତ୍ନଭଣ୍ଡାରର ଚାବି ମିଳୁନି, ରତ୍ନଭଣ୍ଡାରରେ ହେରଫେର ହେଇଛି, ରତ୍ନଭଣ୍ଡାର ବିଷୟରେ ସରକାର କୌଣସି ହିସାବ ରଖିନାହାନ୍ତି, ରତ୍ନଭଣ୍ଡାରର ହିସାବ ସରକାର ଦେଉନାହାନ୍ତି। ଖାଲି ସେତିକି ନୁହେଁ, ଆମ ମନରେ ବି ପ୍ରଶ୍ନ ଆସିଥିଲା ଯେତେବେଳେ ଭି.କେ. ପାଣ୍ଡିଆନ ଚୁପ୍ ରହିଥିଲେ, ଯେତେବେଳେ ଭି.କେ. ପାଣ୍ଡିଆନ ପଦଟେ ଉଠେଇ ନଥିଲେ, ଗୋଟେ ଥର ବି ଗଣମାଧ୍ୟମକୁ ଆସିନାହାନ୍ତି ନିଜର ସଫେଇ ଦେବା ପାଇଁ। ଆମକୁ ଆଶ୍ଚର୍ଯ୍ୟ ଲାଗିଥିଲା, କାହିଁକି? କ'ଣ ଭୁଲ ଅଛି? ଯଦି ଭୁଲ ନାହିଁ, ତାହେଲେ ଏତେ ବଡ଼ ଲାଞ୍ଛନା, ଏତେ ବଡ଼ କଥା, ଏତେ ବଡ଼ ଦୋଷ, ଏତେ ବଡ଼ ଆରୋପକୁ କେମିତି ଗୋଟେ ଲୋକ ସହ୍ୟ କରିବ? କେମିତି ଗୋଟେ ଲୋକ ସହିବ? ବୋଧ ହୁଏ ଆମକୁ ନ କହି ଭି.କେ. ପାଣ୍ଡିଆନ ସିଏ ଭଲ ପାଉଥିବା, ସେ ବିଶ୍ୱାସ କରୁଥିବା ସେ କାଳିଆ ସାଆନ୍ତ ପାଖରେ ହାତ ଟେକି ଦେଇଥିଲେ ଆଉ କହିଥିବେ ଯେ ମହାପ୍ରଭୁ, ମୋ କଥା ଟିକେ ବୁଝି ଦିଅନ୍ତୁ, ମୋ ନାଁରେ ଯେତିକି ଲୋକ କହୁଛନ୍ତି ତାଙ୍କୁ ବତେଇ ଦିଅନ୍ତୁ ପ୍ରଭୁ, ମୁଁ ନିର୍ଦ୍ଦୋଷ। ଆଉ ମହାପ୍ରଭୁ ବୋଧ ହୁଏ ସେ କଥା ଶୁଣିଥିଲେ, କାରଣ ମହାପ୍ରଭୁଙ୍କ ପାଖରେ, ମୋ କାଳିଆ ଠାକୁର ପାଖରେ ଅନ୍ୟାୟ ଚାଲେନି, ମିଛ ଚାଲେନି, କାହାକୁ ଲାଞ୍ଛନା, କାହାକୁ ଅପମାନ, କାହାକୁ ଅପବାଦ, ଅପଶବ୍ଦ ବରଦାସ୍ତ କରାଯାଏନି। ସେଥିଲାଗି ସରକାରୀ କଳ ମାଧ୍ୟମରେ ମହାପ୍ରଭୁ ଜଣାଇଦେଲେ ଯେ ରତ୍ନଭଣ୍ଡାରର ଚାବି ସେମିତି ଅଛି, ରତ୍ନଭଣ୍ଡାରରେ କୌଣସି କିଛି ଯାଇନି, ରତ୍ନଭଣ୍ଡାର ସୁରକ୍ଷିତ ଅଛି। ଗୋଟେ ଗୋଟେ କଡ଼ା ଗଣ୍ଡା ହିସାବ କରାଗଲା ପରେ ଦେଖାଗଲା ଯେ ରତ୍ନଭଣ୍ଡାର ସେମିତି ଅଛି, ଯେମିତି ଥିବା କଥା, ଯେମିତି ରହିଥିଲା। ଏଠି ଗୋଟେ ପ୍ରଶ୍ନ ଆଜ୍ଞା, ରାଜନୀତିକୁ ଆମେ ଆସିନେ। ଯେତେବେଳେ ସାରା ଦୁନିଆ କହୁଥିଲା ଗୋଟେ ମଣିଷକୁ ଯେ ତମେ ଦୋଷୀ, ତମେ ଦୋଷୀ, ତମେ ଦୋଷୀ, ସିଏ ଦୋଷର ସଫେଇ ଦେଇନଥିଲା, ସେ ମହାପ୍ରଭୁଙ୍କୁ ଚାହିଁକିରି ହାତ ଟେକି ଦେଇଥିଲା, ଜୟ ଜଗନ୍ନାଥ, ଆପଣ ବୁଝିବେ ମହାପ୍ରଭୁ। ଆଉ ମହାପ୍ରଭୁ ବୁଝିଲେ ଆଜି। ଏଣୁ ଗୋଟେ କଥା କହିବି, ସେଦିନ ଯେଉଁମାନେ ରାଜନେତାଙ୍କ କଥା ମୁଁ କହିବିନି, ରାଜନୀତିରେ ପଙ୍କ ଛଟାଛଟି ସବୁ ଚାଲେ, କିନ୍ତୁ ଯେତେବେଳେ ରାଜନେତାମାନେ କହିନଥିଲେ, ସେତେବେଳେ ଜଣେ ଅଭିନେତା ଆସିକିରି ବହୁତ କଥା କହିଯାଇଥିଲେ। ଆଜି ଯେତେବେଳେ ମହାପ୍ରଭୁ ନ୍ୟାୟ କଲେ, ମହାପ୍ରଭୁ ନିସାବ କଲେ, ସେତେବେଳେ ସେ ଅଭିନେତା ଆସିକିରି ଭୁଲ ମାଗିଲେ କି ଥରଟେ? ସେତେବେଳେ ସେ ଅଭିନେତା ଆସିକି କହିଲେ କି ମୋର ଭୁଲ ହେଇଯାଇଥିଲା? ସେତେବେଳେ ସେ ଅଭିନେତା ଆସିକି ମହାପ୍ରଭୁଙ୍କର ଦୁଆରେ ହାତ ଯୋଡ଼ିକି ଠିଆ ହେଇ କହିଲେ କି ମହାପ୍ରଭୁ, ମୋତେ କ୍ଷମା କର, ମୁଁ ଭୁଲ କହିଦେଇଥିଲି। ଆଉ ଆପଣଙ୍କୁ କହିବି, ଯେଉଁ ମଣିଷଟାକୁ ଆମେ ଅପବାଦ ଦେଇଥିଲେ, ଯେଉଁ ମଣିଷ ଅପବାଦ ପାଇଲା ବେଳେ ଆମେ ଶୁଣିଥିଲେ, ଆଉ 1% ମୋ ଭଳି ବି ହେଇଥିବ, ଯେତେବେଳେ ମୋ ଭଳିଆ ଲୋକ ବି 1% ଭାବିଥିଲେ ଯେ କିଛି ଘଟଣା ଘଟିଛି, ଆଜି ମହାପ୍ରଭୁ ସରକାର କଳ ଜରିଆରେ କହିଦେଲେ, ସରକାର ହିଁ କହିଲେ ଯେ କିଛି ହେଇନି। ଏ ହେଉଛି ବିଶ୍ୱାସ, ଏ ହେଉଛି ଆସ୍ଥା, ଏ ହେଉଛି ମୋ ଚକା ଆଖି ସବୁ ଦେଖୁଛିର କଥା। ମିଠା କମେଣ୍ଟ ଆଉ ସେୟାର କରିଦେବେ। ଆପଣ କ'ଣ ଏ ବିଧି ବ୍ୟବସ୍ଥା, ଏଇ ଯେଉଁ ସରକାରଙ୍କର କଥାକୁ କେମିତି ଭାବରେ ନେଲେ? ଆପଣ କେତେ ଖୁସି ହେଲେ? ଆପଣ କାଳିଆ ଠାକୁର, କାଳିଆ ସାଆନ୍ତ ମହାପ୍ରଭୁଙ୍କ ଉପରେ କେତେ ଆସ୍ଥା ପାଇଲେ? ମିଠା କମେଣ୍ଟ ଆଉ ସେୟାରରେ ଜଣାଇବେ।